ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ତ ପିଲେ, ତମମାନଙ୍କୁ ଆଜିର ଯେଉଁ ମୋର ଭିଡ଼ିଓ ଅଛି ବା ଆଜିର ଯେଉଁ ସେସନ୍ ଅଛି, ଏ ସେସନ୍ରେ ଆଜି ଆମେ ଡିସ୍କସ୍ କରିବା ଏ OISF post ବିଷୟରେ, ଯାହାର ଏଥିରେ କାମ କ'ଣ ଥାଏ। ଏମାନଙ୍କର ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଏମାନଙ୍କର ସାଲାରୀ ପାଖାପାଖି 65,000 ପାଖାପାଖି ସାଲାରୀ ତୁମେ ଡ୍ର କରିପାରିବ। ଆଜିର ପିଲେ ଗୋଟିଏ ମାତ୍ର ଏକ୍ଜାମ୍ ଥାଏ, ଆଉ ଏକ୍ଜାମ୍ର ପାଟର୍ନ କ'ଣ ଥାଏ, ଆଉ ତା ସହିତ ଦଶମ ପିଲା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମୁଁ ଦେଖିବି, ଦଶମ ପିଲା ପାସ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆଉ ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଏ ସବୁ କଥା ପିଲା ଆଜିର ସେସନ୍ରେ ଦେଖିବା। ଆଉ ଆପେ ଆମେ ପ୍ରିପେୟାର କେମିତି କରିବା, ଆଉ ଏ ଜବ୍କୁ ଆମେ କ୍ରାକ୍ କେମିତି କରିବା, ତ ସେ ବିଷୟରେ ପିଲା ଆଜିର ସେସନ୍। ତ ଚାଲ ଡେରି ନକରି ସେସନ୍କୁ ଷ୍ଟାର୍ଟ କରିବା। ମୁଁ ଅମିୟ, ଓକେ, ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ଠିକ୍ ଅଛି, ତ ଚାଲ ଲେଟ୍ ନକରି ସେସନ୍କୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ସେସନ୍ ଅଛି OISF ର ପୋଷ୍ଟର ଅଛି, ଠିକ୍ ଅଛି, ତାର ଯଦି ମୁଁ ଦେଖିବି ତାହେଲେ ବର୍ତ୍ତମାନ, ଠିକ୍ ଅଛି, ଯଦି ମୁଁ ଦେଖିବି ତାହେଲେ ସେପ୍ଟେମ୍ବର ମାସରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଷ୍ଟେଟମେଣ୍ଟ ଦେଇଥିଲେ କି ପାଖାପାଖି 6000 ପୋଷ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି। ଓକେ, ତାପରେ ସେମାନେ ଗୋଟେ ଯେତେବେଳେ ଟିମ୍ ଗଠନ କଲେ, ଟିମ୍ ଗଠନ କଲା ପରେ ଟୋଟାଲ ପୋଷ୍ଟ ସଂଖ୍ୟାକୁ ସେମାନେ ଡିଭାଇଡ଼ କଲେ କି 12,000 ପୋଷ୍ଟ ବୋଲି। ଟୋଟାଲ ପୋଷ୍ଟ ସଂଖ୍ୟା 12,000 ପୋଷ୍ଟ ଭ୍ୟାକେନ୍ସି ପୋଲିସ ଇଏରେ ଫିଲ୍ଅପ୍ ହେବ। ଆଉ ତା ଭିତରୁ OISF ପାଇଁକି ଏବେ ରିସେଣ୍ଟଲି, ଠିକ୍ ଅଛି, ବହୁତ ଅଳ୍ପ ଦିନ ତଳେ ସେ ଆନାଉନ୍ସମେଣ୍ଟ କଲେ କି OISF ପାଇଁକି 3000 ପୋଷ୍ଟ ବହୁତ ଜଲ୍ଦି ସେମାନେ ଫିଲ୍ଅପ୍ କରୁଛନ୍ତି। ଆଉ ତାର ଗୋଟେ ସର୍ଟ ନୋଟିସ୍ ବି ଆସିଯାଇଛି କି OISFର 1030 ପୋଷ୍ଟ ଗୋଟେ ଭ୍ୟାକେନ୍ସିରେ ଆସୁଛି, ତାପରେ ପୁଣି ଆଉ ଇଏ କରିକି 3000 ପୋଷ୍ଟ ଟୋଟାଲ୍ ଆସିବ ବୋଲି। ବର୍ତ୍ତମାନ ସୁଦ୍ଧା 1030 ଗୋଟେ ସର୍ଟ ନୋଟିସ୍ ବି ଆସିସାରିଛି, ବହୁତ ଜଲ୍ଦି ତାର କମ୍ପ୍ଲିଟ୍ ନୋଟିସ୍ ଆସିଯିବ। ତାପରେ ପରେ ତ ସେ 1030 ଯେଉଁ ସର୍ଟ ନୋଟିସ୍ ଆସିଛି, ତାପରେ ପରେ ଆମେ ଦେଖିବାକୁ ପାଇବା ରେଷ୍ଟ ଯେଉଁ 1900 ସମଥିଙ୍ଗ ପୋଷ୍ଟ ରହିଲା, 1970 ପୋଷ୍ଟ ଯେଉଁ ରହିଲା, ସେଇଟା ବି ପୁଣି ରିଲିଜ୍ ହେଇଯିବ। ଆଉ ଗୋଟେ OISFର ଗୋଟେ ଆମର ବାଟାଲିୟନ୍ ଥିଲା, ଆଉ ଗୋଟେ ବାଟାଲିୟନ୍ ତିଆରି ହେବ, ଦୁଇଟା ବାଟାଲିୟନ୍ OISFର ରହିବ ଆମର। ଆଉ ଯେଉଁ ଦୁଇଟା ବାଟାଲିୟନ୍ ରହିବ, ସେ ଦୁଇଟା ବାଟାଲିୟନ୍ରେ ଟୋଟାଲ୍ 3000 ପୋଷ୍ଟର ଭ୍ୟାକେନ୍ସି ଫୁଲଫିଲ୍ ହେବ ବୋଲି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ, ଓକେ, ଆମେ ଜାଣିପାରିବା। ତ ଚାଲ ତ ଦେଖିବା ଯେଉଁ OISF କହୁଛି, ଯେଉଁଟାକି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ସେମାନଙ୍କର କାମ କ'ଣ ରୁହେ, ଆଉ ଏମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁ ବିଷୟରେ ଦେଖିବା। ଟିକେ ଓଭରଭ୍ୟୁ ତୁମ ସାମ୍ନାରେ ରଖିଦେଉଛି। ଓଭରଭ୍ୟୁ ହେଉଛି କ'ଣ ନା 3000 ପ୍ଲସ୍ ପୋଷ୍ଟର ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ଅଛି। ଆ ପାଇଁକି ରିକ୍ୱାରମେଣ୍ଟ ହେଉଛି ଦଶମ ପାସ୍ ପିଲା, 10th pass ପିଲାକୁ ଆପ୍ଲାଏ କରିପାରିବେ। ଏଜ୍ ପିଲା ଜେନେରାଲ କାଷ୍ଟ ପାଇଁ କହୁଛି 18ରୁ 23 ବାଦ, ଜେନେରାଲ କାଷ୍ଟ ବାଦ ଅନ୍ୟ କାଷ୍ଟ ମାନଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, ସେ ଏଜ୍ ରିଲାକ୍ସେସନ୍ ଯେମିତି ରହିଥିଲା ସେମିତି ହିଁ ରହିବ। ଆଜିର ପିଲା ରିଟିନ୍ ଏକ୍ଜାମ୍ ରହିବ, ଓକେ, ତା ସହିତ ଗୋଟେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲ ତମର ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ପୋଷ୍ଟିଂ ତୁମକୁ ମିଳିବ। ତ ସାଲାରୀ ଯଦି ଦେଖିବି ତ ସାଲାରୀ ଭ୍ୟାରି କରେ, fifth pay salary grade pay ଯଦି ଦେଖିବି, ଫିଫ୍ଥ ଗ୍ରେଡ୍ ପେ ସାଲାରୀ ରହେ 21,700ରୁ ଭ୍ୟାରି କରେ ସାଲାରୀ 69,100 ଯାଏଁକେ। ତ ଏଇ ଯଦି ଦେଖିବି ତାହେଲେ ଯେତେବେଳେ ତମର ସାଲାରୀ ତମେ ଡ୍ର କରିବ, 21,700ରୁ 69,100 ଭିତରେ ତମେ ସାଲାରୀ ଡ୍ର କରିପାରିବ ଭିତରେ। ଓକେ, ସେଥିପାଇଁ ମୁଁ ସାଲାରୀ ଲେଖିଛି 65,000, up to 65,000, not 65,000, up to 65,000, up to. Age criteria ଯେଉଁଟା ମୁଁ ତୁମକୁ ଏବେ ଜଷ୍ଟ କହିଲି କି 18ରୁ 23 ବର୍ଷ ମୋର ଏଜ୍ କ୍ରାଇଟେରିଆ ରହିବ, ଯେଉଁଟାକି ଜେନେରାଲି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବି ତାହେଲେ SCBC ପାଇଁକି 5 ବର୍ଷ ରହିବ, ତ SCBC ହେଲେ 28 ବର୍ଷ ହେଇଯିବ। ସେମିତି SC ST ଯଦି ଦେଖିବି, ସିଏ ବି ସେମିତି 28 ବର୍ଷ ରହିଯିବ। ଓମେନ୍ ଅଲ୍ କାଟାଗୋରୀ ସେମାନଙ୍କର 28 ବର୍ଷ ରହିଯିବ। ଏକ୍ସ ସର୍ଭିସ ମାନଙ୍କର ଯେଉଁ ନର୍ମାଲାଇଜେସନ୍ ଅଛି, ସେଇ ହିସାବରେ ସେମାନଙ୍କୁ ବି ରିଲାକ୍ସେସନ୍ ମିଳିବ। ଜେନେରାଲ ଯଦି ମୁଁ ଦେଖିବି, ଗୋଟେ ପୁଅ ପିଲାଙ୍କର ଏଜ୍ ଯଦି ଦେଖିବି ତାହେଲେ ଜେନେରାଲ ଥିବ, ପୁଅ ପିଲା ହେଇଥିବ, ତାହେଲେ ତାକୁ 18ରୁ 23 ବର୍ଷ ହେଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। SCBC category ବିଲଙ୍ଗ କରୁଥିଲେ 28 ବର୍ଷ, SC ST ବି 28 ବର୍ଷ, ଓମେନ୍ ଥିଲେ ସବୁ ଓମେନ୍ଙ୍କର ପାଇଁ ଏଜ୍ ରିଲାକ୍ସେସନ୍ ରହିବ, ଆଉ ସିଏ ବି 28 ଇୟର୍ସ ରହିପାରିବ। ଓକେ, କ୍ୱାଲିଫିକେସନ୍ କ'ଣ ନା ଆର କ୍ୱାଲିଫିକେସନ୍ ପାଇଁ ଯଦି ମୁଁ ଦେଖିବି ତାହେଲେ OISFର, ଓକେ, କନଷ୍ଟେବଲ ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଦେଖିବି ତାହେଲେ ଦଶମ ପାସ୍ କରିଥିବ, ମାଟ୍ରିକୁଲେସନ୍ ପାସ୍ କରିଥିବ from recognized board, recognized board ଦଶମ ପାସ୍ କରିଥିବ, must be able to read, write and speak Odia, ଲେଖିପାରୁଥିବ, କହିପାରୁଥିବ ଆଉ ଓକେ ଆଉ ବୁଝିପାରୁଥିବ ଓଡ଼ିଆ। ତାହେଲେ must have studied Odia as a subject in class 10 or an equivalent examination recognized by the Odisha government. ଦଶମରେ ତମର ଦଶମର ସବଜେକ୍ଟ ଭିତରେ, ମାନେ ଦଶମରେ କ୍ଲାସ୍ 10thରେ ତମେ ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ତମର ରହିଥିବା ଦରକାର, ତାହେଲେ ହିଁ ତମେ ଏଲିଜିବଲ୍ ହେଇପାରିବ ଏହା ପାଇଁକି, ଏ ଯେଉଁ ଫର୍ମଟା ଆପ୍ଲାଏ ବାହାରିଛି ଆପ୍ଲାଏ କରିବା ପାଇଁକି। ତାପରେ ଯଦି ମୁଁ ଦେଖିବି ଏହାର ସାଲାରୀ ଯଦି ମୁଁ ଦେଖିବି, ଯେଉଁଟା ମୁଁ ତୁମକୁ କହୁଥିଲି କି ସାଲାରୀ ଯଦି ମୁଁ ଦେଖିବି, ସାଲାରୀ ପିଲେ 21,700ରୁ, ସାଲାରୀ 21,700ରୁ 69,100 ଯାଏଁ ସାଲାରୀ ରହିବ। ଲେବୁଲ୍ ପେର ଫିଫ୍ଥ ସ୍କେଲ୍ର ସାଲାରୀ ଡ୍ର କରିପାରିବ ତମେ। ଆଉ ଭଲ ସାଲାରୀ ପିଲେ, ଏଇଟା କିଛି ଖରାପ ସାଲାରୀ ନୁହଁ, କାରଣ 8 ପେ ଲାଗିଗଲା ପରେ ଇଏ ସାଲାରୀ ନିୟର ଆବାଉଟ୍ 1 ଲାଖ ହେଇଯିବ।
ବହୁତ ଭଲ ସାଲାରୀ, ଯେଉଁଟା କିଛି ଖରାପ ସାଲାରୀ ନୁହଁ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିକି, ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ଜବ୍ କରିକି 1 ଲାଖ ସାଲାରୀ ଡ୍ର କରିବା, ତା ସହିତ ୱାର୍କ ପ୍ରେସର ବି ଏତେ ହାଇ ନଥାଏ, ନର୍ମାଲ ଲେବୁଲ୍ ୱାର୍କ ପ୍ରେସର ରହିବ ଆ ଦେହରେ। ଓକେ, ଯେଉଁଟାକି ତୁମକୁ ଗୋଟେ ରେସ୍ପେକ୍ଟେବୁଲ୍ ଜବ୍ ମିଳିବ, ତା ସହିତ ସାଲାରୀ 1 ଲାଖ ପ୍ଲସ୍ ସାଲାରୀ ଯଦି ମିଳିବ, ତାହେଲେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ବୋଲି ମୁଁ ତୁମକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ତ ଚାଲ ଦେଖିବା ଆଗକୁ ପୁଣି। ତାକୁ ଯଦି ମୁଁ ଦେଖିବି ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖୁଛି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ଦେଖିପାରୁଥିବ। ଓକେ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ବୋଲି ଏଥର ଶୁଣାଯାଉଛି, ଯେହେତୁ ଷ୍ଟେଟ୍ ଓକେ, ଯେହେତୁ ତମର ଯେଉଁ ଏସ୍ଆଇ ଏକ୍ଜାମ୍ ଥିଲା, ଏସ୍ଆଇ ଏକ୍ଜାମ୍କୁ ବି ସେ ଅଫଲାଇନ୍ ଏକ୍ଜାମ୍ କରିବେ, ଅନଲାଇନ୍ ଏକ୍ଜାମ୍ କରିବେ, ସେ ବିଷୟରେ ଗୋଟେ ଚାଲିଥିଲା ଇଏରେ, ବଟ୍ ଏସ୍ଆଇ ଏକ୍ଜାମ୍ ତ ଏପର୍ଯ୍ୟନ୍ତ ହେଇନି। ବହୁତ ଜଲ୍ଦି ଏସ୍ଆଇ ଏକ୍ଜାମ୍ ବି ତମର କଣ୍ଡକ୍ଟ କରିବାକୁ ଯାଉଛି। ତାପରେ ପରେ ଏଇଟା ଯଦି ଦେଖିବି, ତାହେଲେ ଏଇଟା ନୋଟିଫିକେସନ୍ ଆସିବ ଆଉ ଏଇଟା ଏକ୍ଜାମ୍ ପିଲା ଅନଲାଇନ୍ ଏକ୍ଜାମ୍ ହେବ ବୋଲି ଟିଲ୍ ନ ଇନଫର୍ମେସନ୍ ତୁମକୁ ଶୁଣାଯାଉଛି। ଓକେ, ଏଇଟା 100% କନଫର୍ମ ନୁହେଁ। ତ ଯଦି ଅନଲାଇନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ଅଛି ଏର। ଆଉ ଅନଲାଇନ୍ ଏକ୍ଜାମ୍ ଯେତେବେଳେ ହେଉଛି, ଏର ଟାଇମ୍ ଆର କୋଶ୍ଚିନ୍ ପାଟର୍ନ ଏମିତି ରହିବ, 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ। ଆ ପୂର୍ବ ପ୍ରିଭିୟସ୍ ଯେଉଁ ବାହାରିଥିଲା, ସେତେବେଳେ କ'ଣ ଥିଲା ନା ଆ ଦେହରେ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ବାହାରିଥିଲା, ସେ ପ୍ରିଭିୟସ୍ ଏକ୍ଜାମ୍ରେ ଓକେ, ଏ ଯେଉଁ ରିଟିନ୍ ଏକ୍ଜାମ୍ ଥିଲା, ରିଟିନ୍ ଏକ୍ଜାମ୍ ଉପରେ ଏତେ ଫୋକସ୍ କରିନଥିଲେ। ରିଟିନ୍ ଏକ୍ଜାମ୍କୁ ହାଲକା ଫୁଲକା ରଖିଥିଲେ, ବେଶୀ ଫୋକସ୍ ତାଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଉପରେ ଦିଆହେଇଥିଲା। ବଟ୍ ଏଥରକ ଶୁଣାଯାଉଛି କି ଏଥର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ରିଟିନ୍ ଏକ୍ଜାମ୍ ଉପରେ ବେଶୀ ଫୋକସ୍ କରାଯିବ ଆଉ ଆଗ ରିଟିନ୍ ହେବ, ତାପରେ ଅଦର ଏକ୍ଜାମ୍ ହେବ, ମାନେ physical efficiency, physical measurement test ତାପରେ ହେବ। ଆଗରୁ ଏଇଟା ହେଉଥିଲା, ଆଗ ଫିଜିକାଲ ଏଫିସିଏନ୍ସି ହେଉଥିଲା, ଫିଜିକାଲ ମେଜରମେଣ୍ଟ ଆଗ ହେଉଥିଲା, ତାପରେ ରିଟିନ୍ ଏକ୍ଜାମ୍ ହେଉଥିଲା। ବଟ୍ ଏଥର ରିଭର୍ସ କରିଛନ୍ତି। ଏଥର ସେମାନେ ଆଗ ଫିଜିକାଲ, ଓକେ, ଆଗ ଫିଜିକାଲ ପୂର୍ବରୁ ଆଗ ଏଇଟା କରିଦେବେ, କେଉଁଟା? ରିଟିନ୍ଟା କରିବେ, ତାପରେ ଫିଜିକାଲ କରିବେ, ତାପରେ ଅଦର ମାନେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପ୍ରଥମେ ତୁମର ରହିଯିବ ଏଇ written exam। Written exam qualify କଲା ପରେ ଫିଜିକାଲକୁ ତୁମେ ଏଲିଜିବୁଲ୍ ହେଇପାରିବ। ତ ଟୋଟାଲ ଟାଇମ୍ ଯଦି ଦେଖିବି, ତାହେଲେ ଟୋଟାଲ ଟାଇମ୍ ପିଲେ 120 ମିନିଟ୍ ରହିବ, 2 ଘଣ୍ଟା ଟାଇମ୍ ରହିବ, 100 ମାର୍କ ରହିବ, 100ଟା କୋଶ୍ଚିନ୍ ରହିବ। ଆଉ ତା ସହିତ ପିଲା ନେଗେଟିଭ୍ ମାର୍କିଂ ବି ପିଲା ଆଜିର ଅଛି, 0.25 mark negative marking ରହିବ। ଆର ସିଲାବସ୍ କ'ଣ ରହିବ ଏକ୍ଜାମ୍ ପାଟର୍ନ ସହିତ? ଓକେ, ହଁ, ସିଲେକ୍ସନ୍ ପ୍ରୋସେସ୍ ଏଟାକୁ ଆମେ ଆସିବା, ତାପରେ ଆମେ ଟିକେ ସିଲାବସ୍ ଦେଖିଦେବା। ଓକେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ବି ଆସିବା। ହଁ, ସିଲାବସ୍ କ'ଣ ରହିବ? ସିଲାବସ୍ ଯଦି ମୁଁ ଦେଖିବି, ଓକେ, ଯେଉଁ 100 ମାର୍କର ଏକ୍ଜାମ୍ ଅଛି, ଯେଉଁ 100 ମାର୍କର ଏକ୍ଜାମ୍ ଅଛି, ତାର ସିଲାବସ୍ ମୋର ଏଇଆ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ, ସିଚୁଏସନ୍ ଆୱାରନେସ୍, ଲଜିକାଲ ରିଜନିଂ ଆଉ କମ୍ପ୍ୟୁଟର ରହିବ। ଏ ସବୁତକ ପିଲା ସିଲାବସ୍ ରହିବ। ଯଦି ମୁଁ ଦେଖିବି, ପାଖାପାଖି 7ଟା ଚାପ୍ଟର ତୁମର ସିଲାବସ୍ରେ ଆସୁଛି। ତ 7ଟା ଚାପ୍ଟର, କେଉଁ ଚାପ୍ଟରରୁ କେତେ ମାର୍କ କୋଶ୍ଚିନ୍ ଆସିବ ସେମିତି କିଛି ପ୍ରପରଲି ମେନସନ୍ କରିନି। ତ ମାନିକି ଚାଲ ପ୍ରତ୍ୟେକ ଚାପ୍ଟରରୁ ସେଇ 10-15 ମାର୍କ କୋଶ୍ଚିନ୍ ରହିବ ହିଁ ରହିବ। ଠିକ୍ ଅଛି, କାରଣ 50 ମାର୍କ କୋଶ୍ଚିନ୍ ଯଦି ରଖିବି, ଓକେ, 15 ମାର୍କ କୋଶ୍ଚିନ୍ ଯଦି ଅନ୍ ଆଭରେଜ ରଖିବି, ତାହେଲେ ଇଏ ହେଇଯିବ। ତ ସେଥିପାଇଁ ଅନ୍ ଆଭରେଜ ତୁମେ ଧରିକି ଚାଲ ପ୍ରତ୍ୟେକ ସବଜେକ୍ଟରୁ 10ରୁ 15 ମାର୍କ କୋଶ୍ଚିନ୍ ତୁମେ, ଓକେ, 10ରୁ 15 ମାର୍କ କୋଶ୍ଚିନ୍ ତୁମର ଆସିବ। ତ ଏଇଟା କିଛି ପାଟର୍ନ ତୁମର ଆସିନାହିଁ। ଓକେ, ଏଇଟା ପାଟର୍ନ କିଛି ଆସିନାହିଁ, ବଟ୍ ସାତଟା ଚାପ୍ଟରରୁ କୋଶ୍ଚିନ୍ ତୁମର ଆନ୍ସର ମାନେ କୋଶ୍ଚିନ୍ ତୁମେ ଏକ୍ଜାମରେ ଦେଖିବାକୁ ପାଇବ। ଠିକ୍ ଅଛି, ତାପରେ ମୁଁ ଯଦି ଦେଖିବି ତାର ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ କ'ଣ ରହୁଛି ନା, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଯେଉଁଟାକି ଆମର ଫିଜିକାଲ ତୁମର ଏଇଆ ରହିବା ଦରକାର। ତ ଗୋଟେ ପିଲାର ହାଇଟ୍ 168 ସେଣ୍ଟିମିଟର ହେଇଥିବା ଦରକାର ଆଉ 55 କେଜି ୱେଟ୍ ହେଇଥିବା ଦରକାର। ଆଉ ଯଦି ସେ ଓକେ, ଆଉ ଚେଷ୍ଟ ଯଦି ଦେଖିବି, ତାହେଲେ ଚେଷ୍ଟଟା ଅନଏକ୍ସପାଣ୍ଡେଡ୍ ହେଇକି 79 ଆଉ ଏକ୍ସପାଣ୍ଡେଡ୍ ହେଇକି 84 ମିଟର। ତ ଏଇଟା ମେନ୍ ପାଇଁକି। ଓମେନ୍ ପାଇଁକି ଯଦି ଦେଖିବି, ତାହେଲେ ହାଇଟ୍ 155 ଆଉ ୱେଟ୍ ଯଦି ଦେଖିବି 47.5। ଠିକ୍ ଅଛି, ତ ଚେଷ୍ଟ ଦରକାର ନାହିଁ। ତାହେଲେ SC ST main ଯଦି ଦେଖିବି, ତାହେଲେ SC ST ମେନ୍ର 163 ସେଣ୍ଟିମିଟର ହାଇଟ୍, ୱେଟ୍ ଯଦି ଦେଖିବି ତାହେଲେ ୱେଟ୍ ହେଉଛି 50। ଆଙ୍କର ଯଦି ଏକ୍ସପାଣ୍ଡେଡ୍ ଚେଷ୍ଟ ଦେଖିବି 76 meter, 76 centimeter। Okay, ଆଉ ଏକ୍ସପେକ୍ଟେଡ୍ ଯଦି ଦେଖିବି ତାହେଲେ ମାନେ ଏକ୍ସପାଣ୍ଡେଡ୍ ଯଦି ଦେଖିବି, ଅନଏକ୍ସପାଣ୍ଡେଡ୍ ହେଲେ 76, ଯଦି ଏକ୍ସପାଣ୍ଡ ହେଲା ଫୁଲେଇ ଦେଲେ ସେଟା ହେବ କେତେ? 81 ହେବା ଦରକାର। ଯେଉଁମାନେ କେଉଁମାନଙ୍କର ଏଇଟା ନା SC ST ମାନଙ୍କର। SC ST women ମାନଙ୍କର ହାଇଟ୍ ହେଉଛି 150 ସେଣ୍ଟିମିଟର, ଓକେ, ୱେଟ୍ ହେଉଛି 45 କେଜି। ଓକେ, ତ ଇଏ ହେଲା ମୋର ମେଜରମେଣ୍ଟ, ସେମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ। ହାଇଟ୍ ଯଦି ତୁମର ଗୋଟେ 2 ସେଣ୍ଟିମିଟର କମ୍ ରହୁଛି, ତାହେଲେ ଏବେଠୁ ଟ୍ରାଏ କର କେମିତି ସେ ହାଇଟ୍ଟାକୁ ଇନକ୍ରିଜ୍ କରିବା ପାଇଁ। କାରଣ ନୋଟିଫିକେସନ୍ ତୁମେ ଯଦି ଦେଖିବ, ତାହେଲେ notification most probably notification ତୁମେ ଯଦି ଦେଖିବ, ତାହେଲେ ମୋଷ୍ଟ ପ୍ରୋବାବଲି ନୋଟିଫିକେସନ୍ ଏଇ ମେ ମାସରେ ହିଁ ଆସିଯିବ। ମେ ମାସରେ ନୋଟିଫିକେସନ୍ ଆସିଯିବ ଆଉ ବହୁତ ଜଲ୍ଦି ଜଲ୍ଦି ଏକ୍ଜାମ୍ ବି କଣ୍ଡକ୍ଟ କରିବ। କାରଣ OPSC, okay, ଯେଉଁ OPRB ଯେଉଁଟା କହୁଛି କି ଆମର ଓଡ଼ିଶା ପୋଲିସ ଯେଉଁଟା ନା, ବହୁତ ଜଲ୍ଦି ଜଲ୍ଦି ଏକ୍ଜାମ୍ କଣ୍ଡକ୍ଟ କରାଇକି ବହୁତ ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ କରିବାକୁ ସେ ଚାହୁଁଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କହିବି, ଆଜି ଆଗକୁ କ'ଣ ଥିଲା ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବହୁତ ଏମ୍ଫାସିସ୍ ଦେଉଥିଲା, ଯେଉଁଟାକି 2016 ମସିହାରେ ବାହାରିଥିଲା, 8-9 ବର୍ଷ ତଳେ ବାହାରିଥିଲା। ତ ଏବେ କଥା ଯଦି ଦେଖିବି, ତାହେଲେ ଏଥର ସେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଏତେ ଏମ୍ଫାସିସ୍ ଦେବନି ବୋଲି ଶୁଣାଯାଉଛି। ଏଥର ଲାଗୁଛି କି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନର୍ମାଲ ରଖିବ, କାରଣ ଆରଥର ଫିଜିକାଲ ଏଫିସିଏନ୍ସି ଟେଷ୍ଟ 5ଟା 6ଟା ରାଉଣ୍ଡ ଥିଲା, ଏଥର ଏତେ ରାଉଣ୍ଡ ରହିବନି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯଦି ମୁଁ ଦେଖିବି, ତାହେଲେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଓକେ କ'ଣ କ'ଣ ରିକ୍ୱାରମେଣ୍ଟ ରହିବ ନା, for male candidate running 1.6 kilometer in 6 minute 30 second। Running ରହିବ 1.6 kilometer 6 minute 6 ମିନିଟ୍ 30 ସେକେଣ୍ଡରେ 1.6 ରନିଂ କରିବାର ଅଛି। ହାଇ ଜମ୍ପ 1.2 ମିଟର, 1.22 ମିଟର, ଯେଉଁଟାକି 4 ଫିଟ୍ ଯେଉଁଟାକୁ ଆମେ କହିପାରିବା। ଲଙ୍ଗ ଜମ୍ପ ଯଦି କହିବି, 3.66 ମିଟର, ଯେଉଁଟାକି 12 fit. Okay, for female candidate ପାଇଁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ, high jump 0.9 meter, okay, long jump 2.75 meter, ଠିକ୍ ଅଛି, ଯେଉଁଟାକି 9 ଫିଟ୍ ରହିବ। ତ ଇଏ ବି ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ଆରଥର ଯଦି ଦେଖିବି ତାହେଲେ ଆରଥର ସୁଇମିଂ ବି ଥିଲା, ରୋପିଂ ବି ଥିଲା, ଏଗୁଡ଼ା ସବୁ ଥିଲା। ବଟ୍ ଏଥର ସେଥିରେ ଆମେଣ୍ଡ କରିବାକୁ ଏକ୍ସପେକ୍ଟ କରାହେଉଛି କି ଆମେଣ୍ଡ କରିବ। ଏଥିରେ ଏତେ ଫିଜିକାଲ ଉପରେ ଏଫିସିଏନ୍ସି, ମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଉପରେ ଏତେ ଇଏ ନାହିଁ, ଯେତିକି ଏତିକି ରିକ୍ୱାରମେଣ୍ଟ ଅଛି ବାସ୍ ଏତିକି ଏନଫ୍। ଓକେ, ଆଉ ବେଶୀ ଫୋକସ୍ ରହିବ ରିଟିନ୍ ଉପରେ ଟିକେ। ଆରଥର ରିଟିନ୍ ଉପରେ କମ୍ ଫୋକସ୍ ଥିଲା। ତାପରେ ଯଦି ମୁଁ ଦେଖିବି, ସିଲାବସ୍ ତୁମକୁ ମେନସନ୍ କଲି। ଓକେ, ୟାଙ୍କର କାମ କ'ଣ? ତ ଏମାନଙ୍କର କାମ ଯଦି ମୁଁ ଦେଖିବି, OISFର କାମ ଯଦି ମୁଁ ଦେଖିବି, ସେତେ ମାନେ ହାର୍ଡ଼ ୱାର୍କ ନାହିଁ। ଓକେ, ହଁ, ଯେହେତୁ ପୋଲିସ ରିଲେଟେଡ୍ ଜବ୍ ତ ଡେଫିନେଟଲି କାମ ତ ରହିବ ହିଁ ରହିବ। ତ ଏମାନଙ୍କର କାମ ଯଦି ମୁଁ ଦେଖିବାକୁ ଯିବି ତାହେଲେ କାମ ହେଉଛି oversee manage all operation of OISF। OISFର ସବୁ ଅପରେସନକୁ ମ୍ୟାନେଜ୍ କରିବେ, ତାକୁ ତଦାରଖ କରିବେ। Expanding consortium membership and opportunities for income. Okay, ତ OISF board management including reporting, strategic planning and meeting coordination. ତ OISF ର ବୋର୍ଡ ମ୍ୟାନେଜମେଣ୍ଟରେ ଇନକ୍ଲୁଡ଼ିଂ କରିବେ, ରିପୋର୍ଟିଂ କରିବେ, ଷ୍ଟ୍ରାଟେଜିକ୍ ପ୍ଲାନ୍ କରିବେ, ମିଟିଂ କରିବେ, ଏଗୁଡ଼ା ସବୁ କାମ କରିବେ ସେମାନେ। Engage with OISF team, consortium members and community at large positively and professionally. Manage all human resource function ଗୁଡ଼ାକ, ହ୍ୟୁମାନ୍ ରିସୋର୍ସ ଫଙ୍କସନ୍କୁ ସେମାନେ ମ୍ୟାନେଜ୍ କରିବେ। Oversee operational support vendor such as payroll, book keeping, tax preparation, ଏସବୁ ଜିନିଷ ପ୍ରିପାରେସନ୍, ଏଇ ସବୁ ଜିନିଷ ଗୁଡ଼ାକ ବି ସେ କରିବେ, ଯେଉଁଟାକି ଆମର ଅଫିସିଆଲ ୱାର୍କ କହିପାରିବ ତୁମେ, ଫିଲ୍ଡ ୱାର୍କ ନୁହେଁ, ଅଫିସିଆଲ ୱାର୍କ ବି କାମ କରିବାକୁ ପଡ଼ିବ ସେମାନଙ୍କୁ। Manage and oversee OISF deputy director, deputy ଡାଇରେକ୍ଟରଙ୍କର, okay, ତାଙ୍କର ଅର୍ଡ଼ରକୁ, ତାଙ୍କର ଯେଉଁ ସେମାନଙ୍କ ଷ୍ଟେଟମେଣ୍ଟକୁ ତାକୁ ସେମାନେ ଏକ୍ଜିକ୍ୟୁଟ୍ କରିବେ। ତ ଏସବୁ କାମ ହେଉଛି କାହାର ନା OISF ମାନଙ୍କର କାମ ରହିବ। ଠିକ୍ ଅଛି, ତ ସବୁ ସପୋର୍ଟ କରିବା କାମ ରହିବ। ତ ବହୁତ ଭଲ ଜବ୍ ପିଲେ, ଠିକ୍ ଅଛି। ଏଥିରେ ତୁମର ଡେସ୍କ ଜବ୍ ବି ପାଇପାରିବ, ଓକେ, ଫିଲ୍ଡ ୱାର୍କ ବି ରହିପାରିବ, ଦୁଇଟାକ ଟାଇପ୍ର କାମ ରହିବ। ଏଥିରେ କେବଳ ଫିଲ୍ଡ ୱାର୍କ ନୁହେଁ, ଡେସ୍କ ଜବ୍ ବି ପିଲା ଏଥିରେ ଅଛି। ଯେଉଁ ଝିଅମାନେ ବି ଆକୁ ପ୍ରିଫର କରୁଛ, ଝିଅମାନଙ୍କୁ ତ ବେଶୀ ସେମାନେ ଫିଲ୍ଡ ୱାର୍କ ନ ପଠେଇକି ସେମାନେ ଝିଅମାନଙ୍କୁ ଡେସ୍କ ଜବ୍ରେ ସେମାନେ ରିକ୍ରୁଟ୍ କରିପାରିବେ। ଠିକ୍ ଅଛି, ତ ୟା ପାଇଁକି ଯଦି ମୁଁ ଦେଖିବି, ତାହେଲେ ଆଡ୍ଡା ତରଫରୁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ଆମେ ନେଇକି ଆସିଛୁ, ଯେଉଁ ବ୍ୟାଚ୍ ତୁମେ ଦେଖିପାରୁଥିବ ମିଶନ କନଷ୍ଟେବଳ, ମିଶନ କନଷ୍ଟେବଳ ବ୍ୟାଚ୍ ନାଁଟା ଅଛି, ଯେଉଁଥିରେ କି OISF ପାଇଁ ଡେଡିକେଟଲି ବ୍ୟାଚ୍ ତିଆରି କରୁଛୁ। ଆମେ ଗୋଟେ OISF ପାଇଁ ଗୋଟେ ଡେଡିକେଟଲି ବ୍ୟାଚ୍ ତିଆରି କରିଛୁ, ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ସେ ବ୍ୟାଚ୍ଟା ବି ହେଲ୍ପଫୁଲ୍ ରହିପାରିବ। ଏଇ ବ୍ୟାଚ୍ଟା 12 ଏପ୍ରିଲରୁ ଷ୍ଟାର୍ଟ ହେଇଛି। ଏ ବ୍ୟାଚ୍ରେ ତୁମେ କାହିଁକି ପରଚେସ୍ କରିବା ପାଇଁ କହୁଛି, ଏ ବ୍ୟାଚ୍ରେ ତୁମେ କ'ଣ ବେନିଫିଟ୍ ପାଇବ, OISFରେ କ'ଣ ଏଇଟା ହେଲ୍ପଫୁଲ୍ କରିପାରିବ ତୁମକୁ, ତ ମୁଁ ଯଦି ଦେଖିବି ତୁମକୁ ଦେଖାଉଛି ପିଲେ, ଦେଖ। ଓକେ, ତୁମେ ଆଡ୍ଡା ଷ୍ଟୋରକୁ ଯିବ। ଆଡ୍ଡା ଷ୍ଟୋରକୁ ଗଲା ପରେ, ଓକେ, ତୁମେ ସପୋଜ ଏଇଠି ସର୍ଚ୍ଚ କରିଦେବ ଆଡ୍ଡା R24/7। R24/7 search କଲା ପରେ ତୁମେ ଏକ ୱେବସାଇଟ୍ ପାଇଯିବ। ୱେବସାଇଟ୍ ପାଇଲା ପରେ ତଳକୁ ତୁମେ ସ୍କ୍ରଲ୍ କରି ଦେଖିପାରିବ। ଦେଖାଇ ଦେଉଛି ଏଠି ଅଛି କି ଆଭେଲେବୁଲ୍, ମୋତେ ଲାଗୁନି ଥିବ ବୋଲି। ହଁ, ଛାଡ଼ିଦିଅ, ଠିକ୍ ଅଛି। ତ ଆଡ୍ଡା ଷ୍ଟୋରକୁ ଆସିଲ। ତ ଆଡ୍ଡା ଷ୍ଟୋରକୁ ଆସିଲା ପରେ ତୁମେ କ'ଣ କରିବ ନା ତଳକୁ ସ୍କ୍ରଲ୍ କରିବ। ଏଠି ଯେଉଁ ଲେଖା ହେଇଛି ଏକ୍ସପ୍ଲୋର ବାଇ ଏକ୍ଜାମ୍, ତ ଏଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲ, ଷ୍ଟେଟ୍ ଏକ୍ଜାମ୍ ଆସିବ। ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା ଆସିବ। ଓଡ଼ିଶା ଆସିଲା ପରେ ଓଡ଼ିଶାକୁ ସ୍ଲାଇଡ୍ କଲା ପରେ ତୁମେ ଦେଖିପାରିବ ଏଠି ଅଛି ଓଡ଼ିଶା ପୋଲିସ କନଷ୍ଟେବଳ। ତ ଏଇ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଳ, ତାପରେ ତୁମେ ଦେଖିପାରିବ ଏଠି ଏ ବ୍ୟାଚ୍ଟାକୁ ତୁମେ ଦେଖିପାରିବ ମିଶନ କନଷ୍ଟେବଳ। ତ ମିଶନ କନଷ୍ଟେବଳ ଉପରେ କ୍ଲିକ୍ କଲ। ମିଶନ କନଷ୍ଟେବଳ ଉପରେ କ୍ଲିକ୍ କଲା ପରେ, ଓକେ, ତୁମେ ଏଠି ଦେଖିପାରୁଥିବ ଏହାର ପ୍ରାଇସ୍ ତୁମେ ଦେଖୁଥିବ 1549 ଟଙ୍କା, 1549 ଟଙ୍କା 60 ପଇସା ଦେଖାହେଇଛି। ବଟ୍ ପ୍ରାଇସ୍ 1549 ନୁହେଁ, ତୁମକୁ ଆଠୁ ଆହୁରି କମ୍ ଦେବାକୁ ପଡ଼ିବ। ଦେଖ, ତ କୁପନ୍ କୋଡ଼୍ ତୁମେ ଏଇଠୁ କ୍ୟାନସଲ୍ କଲ। ଏଠି ଯେଉଁ ମୋର୍ ଅଫର୍ ଅଛି, ଏଠି ମୋର୍ ଅଫର୍ ଅଛି, ମୋର୍ ଅଫର୍ ଉପରେ କ୍ଲିକ୍ କରିବ। ଏଠି କୋଡ଼୍ ଲଗେଇବ Y933। ପିଲେ ମନେ ରଖ, କୋଡ଼୍ Y933, Y933, Y933 code ଲଗେଇବ, Y933। Right ସାଇଡ଼୍ରୁ ଆସିଲେ 339। ଓକେ, ଏପଟ ସାଇଡ଼୍ ଯଦି ଦେବି ତାହେଲେ 933, Y933 code apply କରିବ। ଆପ୍ଲାଏ କଲା ପରେ ଦେଖ, ପ୍ରାଇସ୍ ତୁମର ଅଛି 1510 ଟଙ୍କା। ମୋବାଇଲରୁ କଲେ ୟାର ପ୍ରାଇସ୍ ଆହୁରି କମିକି 14 ସମଥିଙ୍ଗ ତୁମକୁ ପ୍ରାଇସ୍ ପଡ଼ିବ। ଓକେ, ତ ୟାକୁ ଆମେ ପରଚେସ୍ କାହିଁକି କରିବା ସାର୍? ଏଥିରେ ଏମିତି କ'ଣ ଅଛି ଯାହାଫଳରେ ଏଇଟା ମୋତେ ହେଲ୍ପ କରିବ ମୋର OISF ଜବ୍କୁ କ୍ରାକ୍ କରିବା ପାଇଁକି? ଆକୁ ଯଦି ମୁଁ ଦେଖିବି ପିଲେ, ତାହେଲେ ପିଲେ ଆ ଦେହରେ ତୁମେ ତଳକୁ ସ୍କ୍ରଲ୍ କରିକି ତୁମେ ଦେଖିପାରିବ, ତଳକୁ ସ୍କ୍ରଲ୍ କରି ଦେଖିପାରିବ କି ତ ଯେଉଁ ଷ୍ଟଡି ପ୍ଲାନ୍ ଅଛି, ଷ୍ଟଡି ପ୍ଲାନ୍କୁ ପିଲେ ଭଲସେ ଦେଖ। ଏ ଷ୍ଟଡି ପ୍ଲାନ୍ରେ ତୁମର A to Z ସବୁତକ ସବଜେକ୍ଟ ପୁରା ସିଲାବସ୍ ୱାଇଜ୍ ଅଛି। ତୁମର କମ୍ପ୍ୟୁଟର ପଡ଼ିବ ଏକ୍ଜାମ୍ରେ, ମୁଁ ତୁମକୁ କହିଥିଲି। ଓକେ, କମ୍ପ୍ୟୁଟର ପଡ଼ିବ, କମ୍ପ୍ୟୁଟର ସାର୍ ସୁଶାନ୍ତ ସାର୍ ପଢ଼େଇବେ। ଗୋପାଳ ରିଜନିଂ ପଡ଼ିବ, ଗୋପାଳ ସାର୍ ତାକୁ ପଢ଼େଇବେ। ସିଚୁଏସନାଲ ଆୱାରନେସ୍ ପଢ଼େଇବ, ତାକୁ ଗୋପାଳ ସାର୍ କଭର କରିବେ। ସିଚୁଏସନାଲ ଆୱାରନେସ୍ ଜେନେରାଲି କେହି ବି କଭର କରନ୍ତିନି ପିଲେ, ବଟ୍ ସିଚୁଏସନାଲ ଆୱାରନେସ୍ ଆମର ଏଠି କଭର କରାହେଉଛି, ନେକ୍ସଟ ଗୋପାଳ ସାର୍ କଭର କରିବେ। Similarly Ashok sir history polity cover କରିବେ। ସିମିଲାରଲି ଅଭିଷେକ ସାର୍ ଆମର ଇଂଲିଶ କଭର କରିଦେବେ ସବୁ ତ। ପ୍ରଦୀପ ସାର୍ ଓଡ଼ିଆ କଭର କରିବେ, ମାନସ ସାର୍ ମ୍ୟାଥ୍ କଭର କରିବେ, ଅମିୟ ସାର୍ ଜୋଗ୍ରାଫି ଆଉ ଇକୋନୋମିକ୍ସ ଦୁଇଟା ଜିନିଷ କଭର କରିବେ, ବିଭୁ ସାର୍ କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍ ଜିକେ କଭର କରିବେ। ଏ ସବୁ ଜିନିଷ ପିଲେ ପୁରା ସିଲାବସ୍ ୱାଇଜ୍ ତୁମର କଭର କରାଯିବ, ଏ ଟୁ ଜେଡ୍ ସବୁ ପୁରା ପ୍ରପରଲି କଭର କରାଯିବ, ଯାହାଫଳରେ କି ତୁମକୁ ଗୋଟେ ଓକେ। ତା ସହିତ ଏହା ସହିତ ଖାଲି ଏତିକି ନୁହଁ, ଆ ସହିତ ତୁମକୁ ମକ୍ ଟେଷ୍ଟ ବି ମିଳିବ ଆଧିରେ। ଓକେ, ମକ୍ ଟେଷ୍ଟ ମିଳିବ, 184 ଘଣ୍ଟାର ଅନଲାଇନ୍ ଲାଇଭ୍ କ୍ଲାସ୍ ମିଳିବ। ଓକେ, ଆମର ଗୋଟେ ଡେଡିକେଟେଡ୍ ଗୋଟେ ବ୍ୟାଚ୍ ଡେଡିକେଟେଡ୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେ ଡେଡିକେଟେଡ୍ ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ପ୍ରତ୍ୟେକ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ତୁମକୁ ସୁଯୋଗ ବି ମିଳିବ କି ହଁ ସାର୍, ମୁଁ ଏଇ ସବଜେକ୍ଟଟା କରୁଥିଲି, ଏଇ ସବଜେକ୍ଟରେ ମୋର ଟିକେ ଡାଉଟ୍ ରହୁଛି, ମୋତେ ଟିକେ କ୍ଲିୟର କରିଦିଅନ୍ତୁ। ଡେଫିନେଟଲି ସାର୍ ତୁମକୁ ପର୍ସନାଲି ଫୋନ୍ କରିକି ତୁମକୁ ଗାଇଡ଼ କରିପାରିବେ, ତୁମେ ବି ସାର୍ ପର୍ସନାଲ ଫୋନ୍ କରିକି ତୁମେ ତାଙ୍କ ସାଙ୍ଗେ ମିଶିପାରିବ ବା ଗାଇଡ଼ ବି ନେଇପାରିବ ତାଙ୍କଠୁ। ଠିକ୍ ଅଛି? ତ ଯଦି ଏତେ ସାରା ଫ୍ୟାସିଲିଟି ତୁମକୁ ମିଳୁଛି, ତାହେଲେ ତୁମେ ଲେଟ୍ କାହିଁ କରୁଛ? ଥରେ ପିଲା ଲାଇଫ୍ରେ ଇନଭେଷ୍ଟ କର। ଠିକ୍ ଅଛି? ମାତ୍ର 1500-1400 ସମଥିଙ୍ଗ ତୁମକୁ ପ୍ରାଇସ୍ ପଡ଼ିବ। ଥରେ ଲାଇଫ୍ରେ ଇନଭେଷ୍ଟ କର ଆଉ ଲାଇଫ୍ ଲଙ୍ଗ୍ ପିଲେ ସିକ୍ୟୋର ହେଇଯାଅ ତୁମର। ଠିକ୍ ଅଛି? ଥରେ ଜବ୍ କରିଦେଲେ ନା, ଓକେ, ତୁମେ ଖାଲି ତମ ପିଢ଼ି ପାଇଁ ନୁହଁ, ତୁମେ ଥରେ ଚିନ୍ତା କର, ୱାନ୍ସ ତୁମେ ଜିଦି କରିକି ମାନେ ଜବରଦସ୍ତ କରିକି ତୁମେ ଗୋଟେ ପାଠ ପଢ଼ିକି ଚାକିରି ବଜେଇ ଦେଲ ନା, ଖାଲି ତମ ପିଢ଼ି ନୁହଁ, ତମ ପୂର୍ବ ପିଢ଼ି, ଓକେ, ମାନେ ଯେଉଁ ପିଢ଼ିଟା ତମ ପୂର୍ବ ପିଢ଼ି କହୁଛି ମାନେ ତମ ବାପା ମାଆଙ୍କ କଥା କହୁଛି, ତମ ବାପା ମାଆଙ୍କ ଲାଇଫ୍, ତମ ଲାଇଫ୍, ତ ଅପକମିଂ ଲାଇଫ୍, ଅପକମିଂ ଲାଇଫ୍ ମାନେ ତମ ପିଲା ଛୁଆ ସେମାନଙ୍କ ଯେଉଁ ଲାଇଫ୍ ଆସିବ ନା, ସମସ୍ତ ଲାଇଫ୍କି ତୁମେ ସିକ୍ୟୋର କରିପାରିବ। ଥରେ ଭାବ, ଯେଉଁ ବାପା ମା ତୁମକୁ ଏତେ ଦିନ ହେଲେ ପାଠ ପଢ଼େଇଛନ୍ତି, ଏତେ ଦିନ ହେଲେ କଷ୍ଟ କରିଛନ୍ତି, ତାଙ୍କ ଲାଷ୍ଟ ଲାଇଫ୍ କି ମାନେ ଶେଷ ଜୀବନ ତାଙ୍କର ସମୟଚକ, ଓକେ, ତୁମେ ଚାହିଁବ ଯଦି ତାଙ୍କର ତାକୁ ତୁମେ ଏତେ ଭଲସେ କରିପାରିବ, ଏତେ ସୁଖ ଦେଇପାରିବ ତାଙ୍କୁ, ଏତେ ଶାନ୍ତି ଦେଇପାରିବ, ଯେଉଁଟା ସେ କେବେ ଆଶା ବି କରିନଥିବେ। ଏଇଟା କେବଳ ପସିବୁଲ୍ ହେବ ତୁମେ ଯଦି ଗୋଟେ ଚାକିରି କରିଦେବ। ତ ସେଥିପାଇଁ ଜବରଦସ୍ତ ତରିକାରେ ପରିଶ୍ରମ କର ପିଲେ। ଓକେ, ବାପା ମା ତ ନୁହନ୍ତି, ସେମାନେ ହେଉଛନ୍ତି ଜୀବନ୍ତ ଠାକୁର ଆଉ ଠାକୁରାଣୀ। ତ ସେମାନଙ୍କ ଜୀବନକୁ ଖୁସିମୟ କରିବା ପାଇଁ, ଶାନ୍ତିମୟ କରିବା ପାଇଁ କି ତୁମକୁ ଚାକିରି ଡେଫିନେଟଲି କରିବାକୁ ପଡ଼ିବ। ମନ ଦେଇ ପାଠ ପଢ଼ ପିଲେ। ଓକେ, ଆଉ ଜବ୍ ଗୋଟେ ଡେଫିନେଟଲି କ୍ରାକ୍ କର ଆଉ ସମସ୍ତଙ୍କ ଲାଇଫ୍କି ତୁମେ ସୁଖମୟ କରିପାରିବ। ସବୁ କଥା ତମରି ହାତରେ ଅଛି ପିଲେ, ଆଉ ତୁମେ କରିପାରିବ ପିଲେ। ତ ଏଫର୍ଟ ଲଗାଅ, ଡେଫିନେଟଲି ଏକ୍ଜାମ୍ କ୍ରାକ୍ କର। ଓକେ, ଆଡ୍ଡା 24/7 ତୁମ ସହିତ ସବୁବେଳେ ପାଇଁକି ଅଛି। ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ ପିଲେ, thank you so much.